ବାତ୍ୟାକୁ ନେଇକି ମନରେ ଯୋଉ ଗୋଟେ ଡର ଥିଲା, ଯାହା ହଉ ସେମିତି ବେଶୀ କିଛି କ୍ଷତି ହେଲାନି। ରାତି ପାଇଲା ବେଳକୁ ବାତ୍ୟା ହେଇଛି କି ନାହିଁ କିଛି ଜଣା ପଡିଲାନି। ହେଲେ ଆଜି ଦିନ ସାରା କିନ୍ତୁ ବର୍ଷା ଚପର ଚପର କରୁଛି, ଠୋପା ବନ୍ଦ ହବାର ଜମା ନାଁ ଧରୁନି। ତା ସାଙ୍ଗକୁ ଯୋଉ ସୁଲୁସୁଲିଆ ପବନ ଟିକେ ଟିକେ ଦଉଛି, ଆମେ ଘର ଭିତରେ ଥିବା ଲୋକମାନଙ୍କ ପାଗଟା ଭାରି ମସ୍ତ ଲାଗୁଛି। ଆଉ ଯିଏ ବାହାରକୁ ଯାଉଛି ସିଏ ହିଁ ଜାଣିଛି ଏ ପାଗଟା ତାକୁ ସତରେ କେତେ ବିରକ୍ତି ଲାଗୁଛି। ସନ୍ଧ୍ୟାରେ ବାବୁଙ୍କୁ କହିଲି, ପାଗଟା ତ ଆଜି ମସ୍ତ କରିଛି, 12ଟା ବି ଅଛି, ଗଲେ ଟିକେ ଚିକେନ ନେଇକି ଆସିବ, ପକୋଡା ବନେଇବା। ବାବୁ ତାଙ୍କର ଆଜି ଡ୍ୟୁଟି ସାରିକି ଆସି ପହଞ୍ଚିଲା ବେଳକୁ 4ଟା ହେଲାଣି। କହିଲେ, ଏଇ ସଙ୍ଗେ ସଙ୍ଗେ ମୁଁ ଓଦା ହେଇକି ଆସିଲି, ଆଉ ଯାଇପାରିବିନି। ମୁଁ କହିଲି, ହଉ ନ ଯାଅ, ମୁଁ କିନ୍ତୁ ମନ କରିଛି ମାନେ ଯାଉଛି, କଣ ଗୋଟେ ଗରମା ଗରମ ଛାଣିକି ଆଣିବି। କିଚେନକୁ ଆସିକି ଭାବିଲି କଣ ବନେଇବି, କେତେ ସେଇ ଆଳୁ ପିଆଜ ପକୁଡି ଖାଇବି। ପୋଟଳ ଉପରେ ନଜର ପଡିଲା, ଭାବିଲି ଏଇଥିରେ ଆଜି ପୋଟଳ ଚପ୍ ବନେଇଦେବି। ପ୍ରଥମେ ପୋଟଳକୁ ଭଲ ଭାବେ ଧୋଇକି ତାର ଉପର ଚୋପାକୁ ହାଲକା ଟିକେ ଟିକେ ଚାଞ୍ଚିକି ଦୁଇ ଫାଳ ଲେଖା କରିକି ଲୁଣ ଗୋଳେଇକି ରଖିଦେଇଥିଲି, ଯେମିତି ଚପଟା ଖାଇଲା ବେଳେ ପୋଟଳ ଗୁଡାକ ଅଲଣା ଲାଗିବନି। ତାପରେ ଗୋଟେ ବହଳିଆ ବ୍ୟାଟରଟେ ବନେଇକି ପୋଟଳକୁ ସେଥିରେ ବୁଡେଇକି ଛାଣିଦେଲି। କିଛି ପୋଟଳକୁ ଖାଲି ଛାଣି ଦେଇଥିଲି, ଆଉ କିଛି ପୋଟଳକୁ ଟିକେ ବୁଦ୍ଧି ଲଗେଇକି ପିଆଜ ଉପରେ ଦେଇକି ଛାଣି ଦେଇଥିଲି। ଶେଷରେ ଟିକେ ଚାଟ ମସଲା ଆଉ ବିଟ୍ ଲୁଣ ଉପରେ ପକେଇକି ବାବୁଙ୍କୁ ଆଣି ବଢେଇ ଦେଲି। ଖାଇକି କହିଲେ ଭାରି ବଢିଆ ଲାଗୁଛି।